ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ଯେହେତୁ ଏତେ ବାଟକୁ, ତ ଭାବିଲି ଗୋଟେ ଭିଡ଼ିଓ କାହିଁ, ଦୁଇଟା ଭିଡ଼ିଓ କାହିଁ ବନେଇବିନି। ଆପଣମାନଙ୍କ ସାଙ୍ଗରେ ଗୋଟେ ଫ୍ରିଲି କଥା ହେବା ପାଇଁ ଚାହୁଁଛି ମୁଁ। କଥାଟି କ'ଣ ନା, ଏଠି ଏଇଟା ହେଉଛି ବଢ଼ି ପାଣିର ଏରିଆ। ବଢ଼ି ପାଣି ଏଠି ବହୁତ ହେଇଯାଏ। ତ ଏଇ ଜାଗାରେ ଦେଖୁଛନ୍ତି ମୋତେ, ମୁଁ ପୂର୍ବ ଭିଡ଼ିଓରେ ବି କହିଛି। ତ ଏଠି ବହୁତ ପାଣି ହେଇଯାଏ, ପୁରୁଷେ ଦୁଇ ପୁରୁଷେ, ମାନେ ଏଠି ଯେଉଁ ତାଳ ଗଛ ଅଛି, ନଡ଼ିଆ ଗଛ ଅଛି, ପୁରା ଅଧା ଅଧା ପର୍ଯ୍ୟନ୍ତ ହେଇଯାଇଥାଏ ପାଣି। ପାଣି ହେଇଗଲେ କ'ଣ ହୁଏ ନା, ଆମ ପଛପଟେ ଯେଉଁ ସବୁ ଅଛି, ସବୁ ବିଲ ସବୁ ଅଛି, ଘର, ସେସବୁ ଘର ଫର ବି ବହୁତ ବୁଡ଼ିଯାଏ, ବହୁତ କ୍ଷୟକ୍ଷତି ହୁଏ। ତ ଆପଣମାନଙ୍କ ଲାଇନର୍ ଲାଗିଯାଇଛି, କ'ଣ କରିବା, କେତେ ଆଉ କ'ଣ କରିବା? ଭଗବାନ ତ ସୁନ୍ଦରୀ କଲେନି, ଆଉ ଟିକେ ବୋଳିବାଳି ହେଇକି ଆସିଲା ବେଳକୁ ଏତେ କାମ ହେଇଯାଉଛି। ଗୋଟେ ମାଇଣ୍ଡ କରିବେନି, ଗୋଟେ କଥା ଅଛି କ'ଣ ନା, ଏଠି ଯେତେବେଳେ ପାଣି ହେଇଯାଏ, ଆପଣମାନେ ଭାବୁଥିବେ କ'ଣ କେମିତି ଆମେ ଚଳୁ। ପାଣି ହେଇଗଲେ, ବହୁତ ପାଣି ହେଇଗଲେ, ପାଣି ଯେଉଁ ପିଇବା ପାଣି, ଗୋଟେ ଟ୍ୟୁବୱେଲ୍ ଅଛି ସେପଟ, ମାନେ ଗାଁର ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଟାକି ପାଣି ପିଅନ୍ତି। ବେଶୀ ପାଣି ତ ବୁଡ଼ି ବାଡ଼ି ଯିବାର ସମ୍ଭାବନା ଥାଏ, ତ ପାଣି ଆଣିକି ଆମେ ସବୁ ରଖିଦେଉ, 8-10 ଦିନ ପାଇଁ ପାଣି ରଖିଦେଉ। ଭେଳା ତିଆରି ହୁଏ, ଏଠି ବହୁତ କଦଳୀ ଗଛ ଅଛି, ତ ଭେଳା ତିଆରି ହୁଏ, ଭେଳାରେ ଯିବା ଆସିବା ହୁଏ। ଆଉ ଖାସ୍ କଥା ହେଲା, ସବୁ ବହୁତ କିଛି ପ୍ରୋବ୍ଲେମ୍ ହୁଏ। ସକାଳୁ ଉଠି ନିତ୍ୟକର୍ମରେ ବହୁତ ପ୍ରୋବ୍ଲେମ୍ ହୁଏ। ସବୁଥିରେ ପାଣି ପାଣି ହେଇଯାଇଥାଏ, ପାଣି ପାଣି କେବଳ ଘରଟା, ଘର ଭିତରୁ ବି ଘରେ ବି ପାଣି ପଶିଯାଏ। ତ ବହୁତ କିଛି ହୁଏ ସେତେବେଳେ, ଟିକେ ବହୁତ ଅସୁବିଧା ହୁଏ। କ'ଣ କରନ୍ତି, କ'ଣ କରୁଥିବେ ଆପଣମାନେ ଭାବୁଥିବେ, କ'ଣ କରୁଥିବେ, ଲାଟ୍ରିନ୍ ବାଟ୍ରିନ୍ ସବୁ ଓଭରଫ୍ଲୋ, କିଛି ହେଇନଥାଏ। ତ ଏଇଟା ଗୋଟେ ଆପଣମାନେ ଭାବୁଥିବେ କ'ଣ, ମୁଁ ଆଉ କହିବାକୁ ଟିକେ ସଙ୍କୋଚ କରୁଛି। ଏଇଟା ସତ କଥା ହେଲା, ଘଷି ହେଲା, ପତ୍ର ହେଲା, ସବୁ କରିକି ଆଗ କଥା ବୁଝିପାରୁଥିବେ। ମୁଁ ଏଇଟା ଟିକେ ଫ୍ରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଏଇଟା ହେଲା ସତ କଥା। ମୋତେ ବହୁତ ହସ ଲାଗୁଛି କହୁଛି, କିନ୍ତୁ ସେ ପରିସ୍ଥିତି କଥା ମାନେ କହିବା ବି ବହୁତ, ମାନେ ଏବେ ହସ ଲାଗୁଛି, ସେତେବେଳେ ପୁରା ହାହାକାର ପଡ଼ିଯାଇଥାଏ। ମାନେ ପରିସ୍ଥିତି ବହୁତ କ୍ରିଟିକାଲ୍ ଥାଏ। ଖାଇବାକୁ ବି ଆଗୁଆ ଆଣିକି ସବୁ ରଖନ୍ତି। ବହୁତ କ୍ଷୟକ୍ଷତି ହୁଏ, ମାନେ ଲୋକ ଖାଇବାକୁ ବି ପାଆନ୍ତିନି, ରହିବାକୁ ବି ପାଆନ୍ତିନି, ବହୁତ ବହୁତ କିଛି ଘର ଭାଙ୍ଗିଯାଏ, ସବୁ କିଛି ହେଇଯାଏ। ତ ଏ କଥା ତ ମାମୁଲି କଥା ସେ ପାଇଁ ନା। ତ ମୁଁ ସେଥିପାଇଁ ଆପଣମାନେ ଭାବୁଥିବେ ଏଠି କ'ଣ କେମିତି ଚଳୁଥିବେ, ବହୁତ ଅସୁବିଧା ହୁଏ ଚଳିବା ପାଇଁ। ଆମ ଘରଟି ଟିକେ ଉଚ୍ଚା ଅଛି, ଯେଉଁଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏନି, କାହିଁକିନା ଆମ ଘର ଟିକେ ପାହାଚ ଗୁଡ଼ା ବହୁତ ଉଚ୍ଚା। ଆମ ଘର ଟିକେ ବହୁତ ଉଚ୍ଚାରେ ଅଛି, କିନ୍ତୁ ଆଉ ଯେତିକି ବାକି ଘର ସବୁ ଟିକେ ଆମ ଘର ଠାରୁ ଟିକେ କମ୍ ହାଇଟ୍ ଅଛି। ତ ସମସ୍ତ ଗାଁ ଗୋଟାକରେ ବି ପାଣି ପଶିଯାଏ। ତ ଏଇଭଳିଆ ସବୁ ଅସୁବିଧା ହୁଏ। ଏବେ ପାଣି ଥିଲା ବୋଲି ମୁଁ ଆସିନଥିଲି, ପାଣି ସରିଯାଇଛି ତ ଆସିଗଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କଲି। କାଶ ମୁଁ ପାଣି ଥିଲାବେଳେ, ମୋତେ ବହୁତ ଡର ଲାଗିଲା ଆସିବା ପାଇଁ, କାହିଁକିନା ରାସ୍ତାଘାଟ ପାଣି ହେଇଯାଇଥିଲା। ମୁଁ ଟିକେ ଗାଡ଼ି ଚଲେଇ ଆସିବାକୁ ମୋତେ ଡର ଲାଗିଲା, କାଳେ କୁଳେ ମୁଁ ପାଣି ଦେଖିକି ମାଇଣ୍ଡ କାଳେ ଏପଟ ସେପଟ ହେଇଯିବନି, ତ ପଳେଇ ଆସିଛି। ତ ଆପଣମାନେ କ'ଣ କରିଥିବେ, ଯେଉଁ ଭିଡ଼ିଓ ମୋର ଦେଖୁଥିବେ, ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ମୋତେ ବି ଟିକେ ଜଣେଇଦେବେ ଯେ ଆପଣମାନଙ୍କ ଏଠି ପାଣି ହେଉଛି କି ନାହିଁ। ଯଦି ପାଣି ହେଉଛି, ତ ଆପଣମାନଙ୍କର ଏଇ ସମସ୍ୟାଟାକୁ କ'ଣ କରୁଛନ୍ତି? କାରଣ ଏ ସମସ୍ୟାରେ ଏଠି କାହାର ମାନେ ସମସ୍ତଙ୍କର ସେଇ ସମସ୍ୟା ବହୁତ କିଛି ହେଇଯାଏ। ତ ଆପଣମାନେ କ'ଣ କରନ୍ତି? ଖରାପ ଭାବିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଖରାପ ଭାବିବେନି। ଏଇଟା ନିରାଟ ସତ୍ୟ କଥା ମୁଁ କହିଲି। ମଣିଷ ନାମେ ହିଁ ତ, ଆଉ କ'ଣ କରିବା? ଆଉ କ'ଣ ପେଟରେ ଜାକିକି ରଖିବା? ସେଇଟା ତ ନୁହେଁ। ତ ମୁଁ ଟିକେ ଫ୍ରିଲି କଥା ହେଇଗଲି, ତ କେହି ଖରାପ ଭାବିବେନି ପ୍ଲିଜ୍। ଟିକେ ଫ୍ରେଣ୍ଡଲି କଥା ହେଇଗଲି, ଟିକେ ସତ୍ୟ କଥା ଏଠି କହିଦେଲି, ଅପ୍ରିୟ ସତ୍ୟ କଥା। ଯେଉଁମାନେ ଶୁଣୁଥିବେ, ଆମ ଏପଟରେ ଯଦି ଶୁଣିବେ, ମୋତେ କହିବେ ଏଇ କଥା କହୁଛୁ ଭିଡ଼ିଓରେ। କିନ୍ତୁ ମୁଁ କ'ଣ କରିବି, ଟିକେ କହିଦେବି ଚେଷ୍ଟା କଲି। ଆଉ ମାନେ ଟିକେ ଏଭଳିଆ ପରିସ୍ଥିତିରେ ବି ଲୋକ ଅଛନ୍ତି, ଆମେ ବି ରହୁଛୁ, ତ ସେଇଟା ଟିକେ ଆପଣମାନେ ବି ଜାଣନ୍ତୁ। ଭିଡ଼ିଓ ଦେଖିକି କେବଳ ଯେ ଆମେ ଭଲ ଭଲ କଥା ଦେଖେଇବା, ଅସଲ କଥା କିଛି କହିବାନି, ଏଇଟା ବି ତ ଖରାପ କଥା ନା। ଆପଣମାନେ ସବୁ ପରିସ୍ଥିତିକୁ ଆମର ଟିକେ ଜାଣନ୍ତୁ। ଏଇଭଳିଆ ପରିସ୍ଥିତିରେ ହିଁ ଏଇଠି ରହିବାକୁ ବି ପଡ଼େ। ପଛ ମାନେ ଆମର ତ ଏବେ ଟିକେ ବଦଳିଗଲାଣି, କାରଣ ଏବେ ଟିକେ ପାଣି ଏତେ ହେଉନି। ଆଗେ ବହୁତ ପାଣି ହୁଏ। ଏବେ ଟିକେ ରାସ୍ତାଘାଟ ହେଇଗଲାଣି, ବହୁତ କିଛି ଡେଭଲପ୍ କରିଗଲାଣି, ତ ଟିକେ କମ୍ ଅଛି, ଏବେ ଚଳିବ। କିନ୍ତୁ ବହୁତ ପାଣି ହେଲେ ତ ବନ୍ଧ ଭାଙ୍ଗିଲେ ତ ଆଉ କିଛି କରିହେବନି। ଘରେ ପାଣି ପଶିଯାଏ, ତ କରିବ କ'ଣ?
ଆଉ ଆମ ସେପଟରେ ଯେଉଁ ଘର ଅଛି, ବିଲ ପଛେ ପଛେ ଯେଉଁ ଘର ଅଛି, ସେପଟକୁ ଯେଉଁ ଅଛି ଭେଡ଼ା ପାଣି ଯାହା କୁହନ୍ତି ଆସେ, ତ ସେମାନଙ୍କ ଘର ପର୍ଯ୍ୟନ୍ତ ବି ପାଣି ହେଇଯାଏ ନା। ତ ସବୁ ଏଇ କାମ ହିଁ କରନ୍ତି। ଆମ ଫ୍ରେଣ୍ଡସ୍ମାନଙ୍କୁ ପଚାରିବୁ, ଆଉ ତୁମେ କ'ଣ କଲ? ତ ସବୁ କହିବେ ଆସିକି, ହଁ, ଘଷିରେ କରି ଫୋପାଡ଼ି ଦେଇଛ, ମାନେ ନହେଲେ ଭେଳାରେ କରି। କି ଭିଡ଼ିଓ ମୁଁ କରୁଛି ଆଜି, କ୍ଷମା କରିବେ। ତ ଏଠି ମୁଁ ଏତେ ସମୟ ରହିବିନି। ମୁଁ ଭିଡ଼ିଓ ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ, ମୁଁ ଯାଉଛି ଘରକୁ ପଳେଇବା। ମଶା କାଟୁଛନ୍ତି ଭାରି, କ'ଣ କରିବି? ଆଜି ଟିକେ ସିକ୍ରେଟ୍ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି। କ'ଣ କ'ଣ ସବୁ ଭାବୁଥିବେ ମୋ ବିଷୟରେ ମୁଁ ଜାଣିପାରୁନି। ଭାବୁଥିବେ କେତେ ଅଲଜ୍ୟା ହେଇଗଲା, ଏସବୁ ଜିନିଷ କଥା ହେଉଛି। କଥା ସେମିତି କିଛି ନୁହେଁ, ଏତେ ମୋତେ ଟିକେ ଖରାପ ଭାବିବେନି। ମୁଁ ତ ଭଲରେ କହିଦେଲି ଏଇଟା। ତାପରେ ଏ କଥା ଲୁଚେଇବା କ'ଣ? ଏଇଟା ସତ କଥା। ଆଉ ମଣିଷକୁ ମାନେ ସବୁ ପରିସ୍ଥିତିକୁ ସାମ୍ନା କରିବା ଦରକାର। ତ ଆମେ ସବୁ ପରିସ୍ଥିତିକୁ ସାମ୍ନା କରୁଛୁ। ସମସ୍ତଙ୍କୁ ସାମ୍ନା କରିବା ଦରକାର ଆଉ ସମସ୍ତେ ପ୍ରସ୍ତୁତ ରହିବା ଦରକାର। କେତେବେଳେ କ'ଣ ହେବ କେହି କହିପାରିବେନି। ତ ଏସବୁ ଚାଲିଛି, ଆଉ ଯିବିନି, ବାସ୍ ଆସିଗଲି ମୁଁ ମୋ ଜାଗାକୁ। ତ ଏବେ ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ, bye bye.